କଳାହାଣ୍ଡିରେ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ପ୍ରଚାର। ଅବିଭକ୍ତ କଳାହାଣ୍ଡି ହେଉଛି ଗଡ଼ଜାତ ଅଞ୍ଚଳ। ଏ ଅଞ୍ଚଳରେ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। ଚଳିତ ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରେ ବିଜୁ ଜନତା ଦଳ ପକ୍ଷରୁ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରାଯାଇଛି। କଳାହାଣ୍ଡିର ଅଷ୍ଟ ମାତୃକା ପୀଠ, ଜୁନାଗଡ଼ର ଲଙ୍କେଶ୍ବରୀ, ଧର୍ମଗଡ଼ର ମା ଭଣ୍ଡାର ଘରଣୀ ଓ କୋକସରା ବ୍ଲକ ଆମ୍ବପାଣିର ବୁଢ଼ା ରାଜା ମନ୍ଦିରରୁ ପୂଜାର୍ଚ୍ଚନା ପରେ ସେ ପ୍ରଚାର ଆରମ୍ଭ କରିଥିଲେ। ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କୁ ସେ ଭେଟିଥିଲେ।
ସେବା ହେଉଛି ଆମର ସକାଳୁ ସନ୍ଧ୍ୟା ମାନବ ସେବା, ମାଧବ ସେବା ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଶିଖେଇଛନ୍ତି, ବିଜୁ ବାବୁ ମଧ୍ୟ ଶିଖେଇଥିଲେ। ଯାହା ଯାହା ବିକାଶ ହେଇଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ସଡ଼କ, ବିଜୁଳି, ପାଣି, ଲୋକଙ୍କର ଜନହିତକର ଜନମଙ୍ଗଳ କାର୍ଯ୍ୟକୁ ନେଇ ଆମେ ଆଗକୁ ଯିବୁ।
ଲୋକେ ବହୁତ ଖୁସି ଅଛନ୍ତି, ବହୁତ ଆଶୀର୍ବାଦ କରୁଛନ୍ତି ଆଉ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ବିଜୟ ହେବ। ଜୁନାଗଡ଼ ମାଟି ସବୁବେଳେ ଶଙ୍ଖନାଦ ପାଇଁ ପ୍ରସ୍ତୁତ।